ଦୁର୍ବାଦଲ କାଁତିର ବାଲ କାଠୁରେ ପଣକିଛି କାଁ ହେଇଛି।
ଏ ବାବୁ, ଯେ ଯାର ଲାଗି ହେଇଛୁ ତାର ବି କିଛି ଗାମା।
ଯାର ଲାଗି ଆଇଛୁ। ତାର ପଦେ ପଦେ ଫେର ଗାମା।
ପଦେ ପଦେ ଗାମା।
ହଁ।
ମାଙ୍କର ପୂଜା ଚାଲିଛେ ଯେ ସୃଷ୍ଟିରେ ଲକ୍ଷ୍ମୀଙ୍କୁ ଆବିର୍ଭାବ ହେବାର ଲାଗି କାଁ କରି ପଡଲା?
କାଁଥି ଲାଗି ପଡଲା?
ଯେତେ ଭଗବାନ ସୃଷ୍ଟିକେ ତିଆର କଲେ, 56 କୋଟି ଜୀବ, 52 କୋଟି ଭଣ୍ଡାର।
52 କୋଟି ଭଣ୍ଡାର।
ଜୀବ ସଂଖ୍ୟା ହେଲେ 56 କୋଟି।
ଜୀବ ସଂଖ୍ୟା ହେଲେ 56 କୋଟି।
ଖାଇବାର ଭଣ୍ଡାରଟା ହେଲା 52 କୋଟି।
ହଁ।
କେନ୍ତା କରି ଖାଇବେ?
ହଁ।
ଆଜ୍ଞା, ଜୀବ କେ ଜୀବ ଖାଉଛେ।
ଖାଉଛେ।
ଗୋଟେ ଝିଟପଟିଟେ କେ ବ୍ୟାଙ୍କ ଖାଉଛେ।
ହଁ। ବ୍ୟାଙ୍କ ଖାଉଛେ।
ବ୍ୟାଙ୍କ କେ ସାପ ଖାଇଲା।
ହଁ।
ସାପ କେ ଗୋଟେ ନେଉଲଟେ ଖାଉଛେ।
ଖାଉଛେ।
ଜୀବ କେ ଜୀବ, ଖାଦ୍ୟ ଏବଂ ଖାଦକ।
ଖାଦକ।
କେତେ ଲୋକ ଉପବାସ ରହୁଛନ୍, କେତେ ମୃତ୍ୟୁର ମୁଖ ପଡୁଛନ୍ ବାବୁ।
ହଁ। ହଁ।
ଗୋଟେ ଦିନରେ କେତେ ଜନ୍ମ ହଉଛନ୍, କେତେ ମୃତ୍ୟୁରେ ପଡୁଛନ୍ ବାବୁ।
ପଡୁଛନ୍।
ଆଜକାଲି ଯୁଗ ଜାଣୁଛୁ ତ?
ହଁ।
କେତେ ଆକ୍ସିଡେଣ୍ଟ ପାତି କେତେ କାଣା ହେଇଯାଉଛି।
ହଁ।
ହଁ। 8 ଦିନ ନୁହେଁ, ଦେଖ ତ ବୋରୱେଲ ଭିତରକେ ଛୁଆଟେ ପଡି ଯାଇଥିଲା ରେ।
ହଁ।
ଜାଣିଲ କି ପାଇଲ କି ସେଟା ସମଲେଇ ଗୁରୁ ପାଲେ ରଖିଛ।
ହଁ। ନମସ୍କାର ଆଜ୍ଞା।
କଥା ବିଚରା।
ଏ ବାବୁ, ସୁନ୍ଦର।
ସବୁ କଥା ଦିନେ ଖତ ହେଇଯିବ। ନରେନ୍ଦ୍ର ଭାଇ, ମୁଇଁ ତୋତେ ଗୋଟେ ଏଇଟା ରିକ୍ୱେଷ୍ଟ।
ହଁ।
ଯେ ଲୋକ ବତାବୁ, ମତେ ଜଣାବାର ନା, ମୁଇଁ ଜାଣିଲା କାଲକେ ମୋର ପରୀକ୍ଷା ଦେଇ ଯିବାର ନା ଭାଇ।
ହଁ।
ମୋର କହିବାର ଅର୍ଥ ହଉଛେ, ନାମ ବୋଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର।
ହଁ। ହଁ।
ସବୁ କଥା ଦିନେ ଯେନ୍ ଖତ ହେଇଯିବ ବୋଲି ଯେନ୍ କବିଟା ନା ଲେଖିଛେ ସେ କବିର ନାଁଟା ପ୍ରମାଣ ସହିତ ଟିକେ ଲୁକୁତି ବତାବୁ।
ହଁ।
ୟୁଟ୍ୟୁବ ଦି ହେଲେ ଆମେ ନୁର୍ମୁ କେନ୍ କେନ୍ ଅଛେ ଯେ ବାହାର କରାମୁ।
ହଁ।
ନା ବୁଝିଲୁ?
ହଁ।
ଖତ ହେଇଯିବ କିଏ ବୋଲଛେ ରେ? ବୋଧ ହୁଏ କବି ଭାଜି ଶାଗ 15-20 ବିଡ଼ା ଘିନି ଯିବା ଗଲେ ଖତ ବେଲେ ଜିତବା କି ନା?
ଯେ ଗୋଟେ କଥା, ଯେତେବେଳେ ଆବିର୍ଭାବ ହେଇଛନ୍ 56 କୋଟି ଜୀବ, 52 କୋଟି ଭଣ୍ଡାର, ସେଇ ଜାଗାରେ ଲକ୍ଷ୍ମୀ ଆବିର୍ଭାବ ହେଇଛନ୍। କାଁ କରି ଲାଗି? ପରିଚର୍ଚିବାର ଲାଗି। ପିଲାମାନେ କେନ୍ତା ଅଛେ? ଏ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ, ଏ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ।
ଆମର ଗାଁ କାଣା ଭକୁଆ ହେଇଛେ ରଡ଼ବା ହୋ ଅଜିତ।
ହଁ।
ବିଲକୁଲ ନା ରଡ଼େ।
ହଁ।
ମାଇକ୍ ଲଗା ହେଇଛେ ଜାନୁ ଯେ ବିଚରା ତ ମାଇକ୍ ଆଡଜଷ୍ଟ କଲେ ତ ଅଚିନ୍ତା ଠୁକବୁ ଗାନା ମାନେ।
ହଁ।
ଖାଲି କୁଥବାର କାଁ ଦରକାର ଅଛି?
ବଜା ବଜେ ବସ୍। କେନ୍ତା ଅଛେ?
ସକାଳ କେମିତି ବାବା ବୋଲୁଥିଲେ ଭାଇ, ତୁଇ ଚିନ୍ତା କର।
ସମୟ କମ, ସମୟ କମ। ଏ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ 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 ହେ ପଣ୍ଡିତ ଗଣ, ଶୁଣ। ଏଟା ଗୋଟେ ଷ୍ଟାଇଲ ବୟ।
ନାଇଁ ହୋ, ଆମେ ଖାଲି ମୁଇଁ ନିଜେ ବଜଉଛେ ବେଲେ ହେବା କା?
ହଁ।
ଲୋକକୁ ଫେର ଭଲ ଲାଗୁଥିବାର କଥା ନାଇଁ।
ହଁ।
ଫେର ବୁଲେଟ ବିଲ୍ ଫଟଫଟିଆ, ଏକ୍ସେଲ ସୁପର ବିଲ୍ ଫଟଫଟିଆ।
ହଁ।
ସେଟା କାଁ ହେଲେ ଯେ 65,000 ହଉଛି ଆର୍ ବୁଲେଟ କାଁ ହେଲେ ଯେ 2.5 ଲାଖ ହଉଛି 3,000।
ହଁ।
ତୁ ତ ନିଜେ ଜାଣୁଛୁ ଏକ୍ସେଲ ସୁପର ତୋର ବଡ ମୁରି ତୁ ତାଙ୍କର ଗୁରୁ ପାର୍ଟି କରବୁ ରେ।
ଏ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ, ଶୁଣ ଶୁଣ ହେ। আর କେନ୍ତା ଅଛେ?
ଇଟା ଫେର ମୁଇଁ କହେମି ରେ ଦୁର୍ବାଦଲ ଆର୍ ବଜାମି।
ହଁ, আর କେନ୍ତା ଅଛେ?
ତ ପାନ ଦେ ବେଲେ କାଁ ପାନ ଦୋକାନ ବାଲା ନା ବୋଲେ।
ଆରେ ଲକ୍ଷ୍ମୀ ଆବିର୍ଭାବ କଥା, ଲକ୍ଷ୍ମୀ ଆବିର୍ଭାବ କଥା, ଆରେ ଲକ୍ଷ୍ମୀ ଆବିର୍ଭାବ କଥା, ଲକ୍ଷ୍ମୀ ଆବିର୍ଭାବ କଥା।
କେନ୍ତା ପେଟ ଫଟ ବନଉଛେ।
ଆରେ କରିବି ଗାନ, ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ। ଦିନେ ନାରଦ ପଚାରିଲେ ଭଗବାନ ନାରାୟଣଙ୍କୁ। হ্যাঁ,
ତୁଇ ଫଟକା ଧୋଇଦେବୁ କି ନା ଫାଡ଼ି ମାରିବୁ?
ବେଶୀ ନାହିଁ, ବେଶୀ ନାହିଁ, ଟିକେ ଟିକେ। ଏ ବାବୁ।
ତୁଇ ଫଟକା ଧୋଇଦେବୁ ଫଟେଇ ନା ପାରୁ ବୋଲଛେ ନରେନ୍ଦ୍ର।
ଓହୋ, ଏଇଟା ଫେର ଓଲାବ କାଇଁ?
କେନ୍ତା କେନ୍ତା ଜିନିଷ ମାନେ ଆଉଛି ଯେ ଷ୍ଟୋର ମାନଙ୍କୁ ଯିବୁ ବେଲେ କେନ?
ହଁ। ହଁ।
ତୁ ତ ଲୁହା ଦୋକାନ ଅଣ୍ଡା ଘିନି ଯିବୁ ମୁଁ ଜାଣୁ।
ଆରେ ନାରଦ ପଚାରିଲେ ଶୁଣ ଶୁଣ ନାରାୟଣ, ନାରଦ, ଆରେ ନାରଦ ପଚାରିଲେ ଶୁଣ ଶୁଣ ନାରାୟଣ। এটা ନାରଦ ମୁନି ପଚରାଉଛନ୍ ଭଗବାନ ନାରାୟଣଙ୍କୁ। ଆର କେନ୍ତା ଅଛି? ଆରେ ହେଥୁ ଅନ୍ତେ ଚରିତ ଯେ,
ନା ଦେଢ଼ ଭାବ ବାକି ନା
ହଁ,
ଗୁରୁବାର ତ ଅରିଜିନାଲ ମାଡ଼ି ଯିବ, ମାଡ଼ି যাব ଗୁରୁ।
ଆରେ ହେଥୁ ଅନ୍ତେ ଚରିତ ଯେ ଜାଣ ପ୍ରମୋଦ ବହିନା, ହେଥୁ ଅନ୍ତେ।
ଜାନି ଗୋଟେ ବାଦ୍ୟଟେ ବଜଉଛେ ନରେନ୍ଦ୍ର ଭାଇ, ଦେଖୁତା ପୁରା ଖୁସ ନାହିଁ ଗଲୁ ବୋଲେ କହିବ।
ଆଚ୍ଛା, ହଁ
ମୁଁ ନା କହେ ହୋ ଯାବତା କାଁ ହେଲେ ଯେ ହୁଡ଼ି ଯିମି ମୁଇଁ।
ହଁ ହଁ
ଏ ତ ଅରିଜିନାଲ କୁଟୁବୁ ପୁରା।
ହଁ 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 ହଁ। ଆର କେନ୍ତା ଅଛି ପିଲାମାନେ? ଏଇ ଜାଗାରେ ଭଗବାନ କାଁ ବୋଲି କହୁଛନ୍? ଆରେ ନାରାୟଣ କହୁଛନ୍ତି ଶୁଣ ଶୁଣ ହେ ନାରଦ, ନାରାୟଣ କହୁଛନ୍ତି ଶୁଣ ଶୁଣ ହେ ନାରଦ, ନାରାୟଣ କହୁଛନ୍ତି ଶୁଣ ହେ ନାରଦ। ହେ ନାରଦ ମୁନି, ଲକ୍ଷ୍ମୀଙ୍କର ଆବିର୍ଭାବ କଥା ଟିକେ ଶୁଣ। ଆର କେନ୍ତା ଅଛି?
ର ର ର, କା ମିଟିଂ କରୁଛେ? କଲ୍ୟାଣ ମଣ୍ଡପ ନବ କାଁ କେନ? ଇ ହଁ ଏନ୍ତା ହେଲା ନା।
ଆରେ ଥୁଅନ୍ତେ ଚରିତ ଦେବ ହୀନ ପ୍ରମୋଦ, ଥୁଅନ୍ତେ, ଆରେ ଥୁଅନ୍ତେ ଚରିତ ଦେବ ହୀନ ପ୍ରମୋଦ। ଆରେ କେନ୍ତା ଅଛି? ଏଟାକେ ଛାଡ଼ି ନିଅ। ଏ ବିଲେ ଭଗବାନ କାଁ ବୋଲି କହିଲେ? ଆରେ ପୂର୍ବେ ସୃଷ୍ଟି ଆରମ୍ଭରୁ ରାସ ମଣ୍ଡଳର, ପୂର୍ବେ ସୃଷ୍ଟି ଆରମ୍ଭରୁ ରାସ ମଣ୍ଡଳ, ପୂର୍ବେ ସୃଷ୍ଟି ଆରମ୍ଭରୁ ରାସ ମଣ୍ଡଳରୁ ଆରେ ପରମାତ୍ମା କୃଷ୍ଣଙ୍କର ବାମ ଭାଗ ଟେର, ପରମାତ୍ମା କୃଷ୍ଣଙ୍କର ବାମ ଭାଗ ଟେର, ସେହି ସତୀ ଲକ୍ଷ୍ମୀ ଦେବୀ ଆବିର୍ଭାବ ହେଲେ, ସେଇ ସତୀ ଲକ୍ଷ୍ମୀ ଦେବୀ ଆବିର୍ଭାବ। ଯେତେବେଳେ ପୂର୍ବେ ସୃଷ୍ଟି ଆରମ୍ଭର କଥା ଏଇଟା, ପରମାତ୍ମା କୃଷ୍ଣଙ୍କର ବାମ ଭାଗରୁ ଲକ୍ଷ୍ମୀ ଆବିର୍ଭାବ ହେଲେ, ଡାହାଣ ଭାଗ ଦକ୍ଷିଣ ଭାଗରୁ ରାଧିକା ଆବିର୍ଭାବ ହେଲେ। ଲକ୍ଷ୍ମୀଙ୍କୁ ଧରିକିରି ନାରାୟଣ ବୈକୁଣ୍ଠପୁରକେ ଗଲେ, ରାଧାକେ ଧରିକିରି କୃଷ୍ଣ ଭଗବାନ ବୃନ୍ଦାବନକେ ଚଲିଗଲେ।
এই
ଅନେକ ସ୍ତରରେ ଲକ୍ଷ୍ମୀ ଜନ୍ମ ହେଇଛନ୍, କେତେବେଳେ ଭୃଗୁକୂଳରେ ତ କେତେବେଳେ ସମୁଦ୍ର ମନ୍ଥନ।
ହଁ ହଁ এই
ଆମର ଭାଇମାନେ ବି ଗୋଟେ ଗୀତି ନାଟ୍ୟ ଚାଲିଥିଲା ତାଙ୍କର ବାବୁ।
ହଁ ହଁ
ଲକ୍ଷ୍ମୀ ସମୁଦ୍ର ମନ୍ଥନ କରୁଥିଲେ, ଏକ ପକ୍ଷର ଦେବତା ମାନେ, ଏକ ପକ୍ଷର ଅସୁର ମାନେ, ଅନେକ କିଛି ଅଛି ବାବୁ।
ହଁ এই ହଁ
ମାଙ୍କର କରୁଣା ଅପାର ବାବୁ।
এই
ଗୋଟେ ଗୀତଟେ ଗାମା, ବୋଇଲୁ କି ନି? ଆମର ଭାଇମାନେ କହିଛନ୍, ବୁଝିଲୁ କି ନି?
ହଁ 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 ହଁ। ଗୁରୁ କଥାରେ ଅଛେ ଆଜ୍ଞା ମାନେ, ଗାଧଭାର ମିଠା ସକାଲେ, ବନ୍ଧୁର ମିଠା ଅକାଲେ, ତତଲା ଭାତେ ଘିଅର ମିଠା, ମିର୍ଚାର ମିଠା ପଖାଲେ। ଆଜ୍ଞା ମାନେ ସକାଲେ ଗାଧି ନେଇଥିଲେ ମନଟା ପରଛା ଲାଗ୍ସି, ଗାଧଭାର ମିଠା ସକାଲେ। କେବେ ବହୁତ ଦିନ ଯାକ ଯଦି କୁନୁଆ ବର୍ପଣ ନାଇଁ ଆସୁଥିବେ ଆଜ୍ଞା ମାନେ, ଆର୍ ଜଣେ ଯଦି ସିଙ୍ଗଡ଼ା ଠୁକେ ଧରିକିରି ପଲେଇ ଯାଇଛେ, ସେ ମିଠାଟା ଅଲଗା ଏ। ଗାଧଭାର ମିଠା ସକାଲେ, ବନ୍ଧୁର ମିଠା ଅକାଲେ। ଏ ପିଲାମାନେ, ତତଲା ଭାତେ ଘିଅର ମିଠା, ମିର୍ଚାର ମିଠା ପଖାଲେ। ଖାଇ ଜାଣିଲେ ଯାକି ବାସି ପଖାଲେ ଯଦି ମିର୍ଚା ଖାଇବ ଭାଇ ଭଲ ଲାଗବା, ଆର୍ ଶୁଖା ଭାତ ଯଦି ଘି ଚାମଚେ ଖାଇବ ଭଲ ଲାଗବା। ତ ଆମର ବଡ ଭାଇ ବିଷୟ ଟିକେ ଆରମ୍ଭ କରିଥିଲେ, ଆମେ ବି ଟିକେ ଯିମା ବାବୁରେ। ଏ ପିଲେ, ଆରେ ଶୁଣିବ ପଣ୍ଡିତ ଜନ, କେନ୍ତା ଲାଗୁଛେ ତାରା ଭାଇ? ସତ୍ କହ ତ, କେନ୍ତା ଲାଗୁଛେ? ଦାଦା କହିବ ଟିକେ, ଉତରାବେ ଟିକେ। ଏ ପିଲେ, ଆରେ ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ,
ଏ ବାଦ୍ୟ ମାନେ ଗଣୁଥ ଗାର କାଟୁଥ।
ଲକ୍ଷ୍ମୀଙ୍କର କଥା ଏବେ କରିବି ଗାୟନ। ଲାରେ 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 ଲା। ଦେଖ ଟିକେ। ଆହା, ଏ ପିଲେ, ଆରେ ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ, ଲକ୍ଷ୍ମୀଙ୍କର କଥା ଏବେ କରିବି ଗାୟନ।
ଗଲା ଅଧା ଆରେ କରିକି ଆବା କାଁ ବୋଲବା ବାଦ୍ୟ?
ହଁ,
ଆରେ ତାରା ମନ ବଜାବୁ ଇହାଇନି ବାଦ୍ୟ କାଁ କାଁ ବୋଲବା?
ଚାଙ୍ଗ। ଓହୋ, ଆସୁ ଆସୁ ଆସୁ। ଏ ପିଲେ, ଆରେ ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ, ଲକ୍ଷ୍ମୀଙ୍କର କଥା ଏବେ କରିବି ଗାୟନ। ଆହା ଆହା, ଲାରେ ଲାରେ।
ଏ କାଣା ଦେଖୁଛୁ ରେ? ଆରେ ଟାଟା ରେ ଟାଟା ବାଲି, ଏ ବାଲି ଟାଟା ରେ ତାରା ଦେଖ ଜୁଡ଼େ ଗଲା। ତାପରେ ଇନୁ ତମ ଆଜ୍ଞା ସୂଚନା ଦେ।
ଆଚ୍ଛା ଆଚ୍ଛା,
ସବୁ ବାହାକ ମତେ ସବୁ ବାହାକ ମାନେ କହେସ ଯେ ଚମଡ଼ା କିଏ ଚାପଥିବ ବୋଲସ, ଚମଡ଼ା କିଏ ଚାପଥିବ ବୋଲସ। ଚମଡ଼ା ନା ଆଜ୍ଞା, ପୁରା ଖୁଣ୍ଡି ତ ଟପା ଦେ।
ଆସୁ ତ ଆସୁ, ଦେଖମା ଟିକେ ଆଜ୍ଞା ମାନଙ୍କୁ ଦେଖେଇ ନିଅ। ହଁ, ଏ ପିଲେ, ଆରେ ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ, ଲକ୍ଷ୍ମୀଙ୍କର କଥା ଏବେ କରିବି ଗାୟନ। ଫେର ଦାନ୍ତେ ଚାବଲା ନା ବୋଲବ ବୋଲ।
ଦାନ୍ତା ଚାପଲା ନା ବୋଲବ ଆଜ୍ଞା, ଏଇ ଦାନ୍ତେ ଗୋଟେ ଟପା ଫେତେମି ଦେଖ।
ହଁ ହଁ,
ପହଲା ମୁର୍ଦୁଙ୍ଗେ ଜୁହାର କରମି ଆର୍ ଦାନ୍ତେ ଟପା ଦେମି ଆଜ୍ଞା।
ଆସୁ ଆସୁ ଆସୁ।
ଆସାନ ହେସି ଆଜ୍ଞା।
ହଁ
ଇଟା ଏ ଖୋଲ କିନି କେତେବେଳେ ଖାନା ହବା ଯେ ଭଗବାନ ମାନୁଛୁ ବାସି ଭାତ ବୋଲେ ଆଜ୍ଞା ଗୋଟେ କିରଣ ବିହାର।
ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ।
ହେ ତାରା ଲକ୍ଷ୍ମୀ ବେଲେ ଗାବୁ କେତେ? ହଁ, ଏ ତାରା ଦେଖ ଘଣ୍ଟ
ଏ ପିଲେ, ଆରେ ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ, ଲକ୍ଷ୍ମୀଙ୍କର କଥା ଏବେ କରିବି ଗାୟନ। ହଁ ଦାଦା, କେନ୍ତା ଲାଗୁଛେ ତାରା ଭାଇ? ସତ ବାଜନା କେନ୍ତା ଲାଗୁଛେ? ହଁ,
ଆଜ୍ଞା ମାନଙ୍କର ମୁଁ ଜବାବ କହିଛେ ଦାନ୍ତେ ନା ବଜେଇ ପାରିଲେ ନା ଆଜ୍ଞା,
ଆଚ୍ଛା,
ହଁ,
ସେଲାଇନ୍ ଉଲଉଥିବେ ଆର୍ କେନ୍ ଦାନ୍ତେ ବଜେଇ ପାରିବେ
କ୍ୟାରେ ଦାତେ ଆବା ଇଏ
ହଁ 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 ହଁ।
ବୁଝିଲ କି ଦାନ୍ତେ ଦେଖ।
ଦାନ୍ତ ବାଦ୍ୟ ଆବା ଆସୁ।
ଆସୁ ଆସୁ।
ବଜାବା, ଚାରିତଲା ବଜାବା।
ଆଜ୍ଞା ମାନଙ୍କୁ ଜୁହାର କରୁଛେଁ, ରହ ଟିକେ। ତମେ ଇଆଡ଼େ ଦାନ୍ତେ ଦଉଛେଁ।
ହଁ।
ଆପଣ ତାଙ୍କର ଆଡ଼େ ଗଲେ ତାଲୁ।
ତାଲୁ ବାଦଶାହ, ତାଲୁ ବାଦଶାହ।
ତାମିଲନାଡୁ।
ଏ ପିଲେ, ଆରେ ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ, ଲକ୍ଷ୍ମୀଙ୍କର କଥା ଏବେ କରିବି ଗାୟନ। ସିଆଡ଼କେ ଗୋଟେ ଯାଉ ଗୁରୁ। ହଁ ହଁ
ଏ ପିଲା ଧର, ଏ ପିଲା ଧର ବା ଧର।
ହଁ ହଁ। ଏ ପିଲେ, ଆରେ ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ, ଲକ୍ଷ୍ମୀଙ୍କର କଥା ଏବେ କରିବି ଗାୟନ। ହଁ, କେନ୍ତା ଲାଗୁଛି? ଆଚ୍ଛା ଆଚ୍ଛା।
ହଜାରେ ଧାନ ଯେନ୍ ଯେତ୍କି ବେଲା ଆଜ୍ଞା ମାଡ଼ାନ ପଡ଼ିଥିଲା, ଟ୍ରାକ୍ଟର କେନ୍ତା କରି ମଡ଼ଉଥିଲା? ଟ୍ରାକ୍ଟରର ମାଡ଼ାନ କେ ଦେମି।
ହଁ, ଆସୁ ପିଲେ। ଆରେ ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ, ଲକ୍ଷ୍ମୀଙ୍କର କଥା ଏବେ କରିବି ଗାୟନ। ହଁ, ଆହା, ହଁ
ଏ ପିଲେ, ଆମର ଅଜା ମାନେ ଆଘ କୁସେର ବାର ଜଗଉଥିଲେ, ଆରେ ହେନ ପ୍ୟାଣ୍ଟ ଟେଣୁଥିଲେ ଆଜ୍ଞା।
ହଁ
ଟେଣା ପାଟି ଠୁ ହେ ଟେଣା ପାଟି ଠୁ କେନ୍ତା କରି ପ୍ୟାଣ୍ଟ ଟେଣସନ୍ ଦେଖ ବାଇକ ଇଆର ଦେଖ ରେ ତାରା ଏ ତୋର ଆଗେ ଫୁଟା ଫୁଟି ନାଇଁ କରୁଥା।
ହଁ ହଁ ହଁ।
ଦେଖ ଦେଖ ଦେଖ,
ଏ ପିଲେ, ଆରେ ଶୁଣିବ ପଣ୍ଡିତ ଜନ, ଧୀରେ ଦେଇ ମନ, ଲକ୍ଷ୍ମୀଙ୍କର କଥା ଏବେ କରିବି ଗାୟନ। ହଁ,
ପାଗଳ ହେଇଯିବୁ ତାରା।